ବିଲକୁ ଗୋରୁ ଚରାଇବାକୁ ଯାଇଥିବା ଜଣେ ଯୁବକଙ୍କ ଉପରେ ହଠାତ୍ ବଜ୍ରପାତ ଘଟିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ମହୁଲପାଲି ଥାନା ଅନ୍ତର୍ଗତ ଉତ୍ତର ଗାଁ ଚାଲଟିକରା ଗ୍ରାମର ଉତ୍ତମ ଭଇଁସାଙ୍କ ଏକମାତ୍ର ପୁଅ ସଞ୍ଜୟ ଭଇଁସା। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହିତ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେହିପରି କୁଚିଣ୍ଡା ଏନ୍ଏସି 7 ନମ୍ବର ୱାର୍ଡ ଜତିପଡ଼ା ବିର୍ସାମୁଣ୍ଡା ଛକ ବାସିନ୍ଦା ରୋହିତ ମିଞ୍ଜ ନାମକ ଜଣେ 22 ବର୍ଷୀୟ ଯୁବକ ନିଜ ଘର ସମ୍ମୁଖରେ ଥିବା ଏକ ଗଛରେ ଶାଢ଼ୀ ସାହାଯ୍ୟରେ ଜୀବନ ହାରିଦେଇଛନ୍ତି। ତେବେ ସେ ବିଲକୁ କାମ କରିବାକୁ ଯାଇଥିବା ବେଳେ କେଉଁ କାରଣରୁ ଏପରି ଚରମ ନିଷ୍ପତ୍ତି ନେଇ ଜୀବନ ହାରିଲେ, ପୋଲିସ ତାର ତଦନ୍ତ ଚଳାଇଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।